ନୂଆବଜାର ହାଇସ୍କୁଲଠାରେ ୧୯୮୨ ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ପୂଜ୍ୟ ପ୍ରଧାନ ଶିକ୍ଷକ ସ୍ୱର୍ଗତ କୃଷ୍ଣମୋହନ ନନ୍ଦୀଙ୍କ ସ୍ମାରକ ସ୍ୱରୂପ ବିଦ୍ୟାଳୟ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି କୃତିତ୍ୱ ହାସଲ କରିଥିବା ଶୁଭସ୍ମିତା ସ୍ୱାଇଁ, ଉମେଶ ଚନ୍ଦ୍ର ସାହୁ, ସୁଶ୍ରୀ ସ୍ୱାଗତିକା ଚୌଧୁରୀଙ୍କୁ ସମ୍ମାନ ପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବୀରକିଶୋର ବାରିକ, ଜୟନ୍ତୀ ମିଶ୍ର ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ମେଧାବୀ ବିଦ୍ୟାର୍ଥୀ ଆମ ଅଞ୍ଚଳ, ରାଜ୍ୟ ତଥା ଦେଶର ଭବିଷ୍ୟତ ବୋଲି କହିଥିଲେ। ସେମାନଙ୍କ ପ୍ରତିଭାକୁ ଉନ୍ମୋଚନ କରି ସେମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବା ଆମମାନଙ୍କ କର୍ତ୍ତବ୍ୟ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଲେ ନିଶ୍ଚୟ ଭଲ ମଣିଷ ହୋଇପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଜୟ କୁମାର ସୁତାର, ଉମେଶ ଚନ୍ଦ୍ର ସାହୁ, ଭାରତ ଚନ୍ଦ୍ର ମହାରଣା, ଭରତ ଚନ୍ଦ୍ର ମହାରଣା, ରାମଚନ୍ଦ୍ର ପଣ୍ଡା, ଲକ୍ଷ୍ମୀଧର ସାହୁ, ଶିବପ୍ରସାଦ ସାହୁ, ଶଶାଙ୍କ ଶେଖର ଚୌଧୁରୀ, ରଞ୍ଜନ ମହାରଣା, ମାନସ ଲେଙ୍କା, ଈଶ୍ୱର ଓଝା, ନମିତା ପଟ୍ଟନାୟକ, ଅନସୂୟା ଜେନା, ଗାୟତ୍ରୀ ମହାପାତ୍ର, ଶ୍ୟାମଳୀ ଲେଙ୍କା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସମେତ ଅଞ୍ଚଳର ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।